ଵ୍ରହ୍ମପୁର ସହରର ବିଜିପୁର ଛକ, ଗେଟ ବଜାର ଛକଠାରେ ନୂତନ ଫ୍ଲାଏଓଭର ପ୍ରକଳ୍ପ ପାଇଁ ଜମି ତଥା ରାସ୍ତା ନିରୂପଣର କାର୍ଯ୍ୟର ସମୀକ୍ଷା କଲେ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଵ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ ପଣ୍ଡା, ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ, ବହୁ କର୍ପୋରେଟର ଓ ବିଭାଗୀୟ ସରକାରୀ ପଦାଧିକାରୀ ଉପସ୍ଥିତ ଥିଲେ। ଵ୍ରହ୍ମପୁର ସହରକୁ ସରସ ସୁନ୍ଦର କରିବା ନିମନ୍ତେ ଲାଗିପଡ଼ିଛନ୍ତି ଵ୍ରହ୍ମପୁର ସାଂସଦ, ବିଧାୟକ ଓ ନିଗମ ମେୟର ସଂଘମିତ୍ରା ଦଳାଇ। ଵ୍ରହ୍ମପୁର ସହରରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାର ସୁଧାର ନିମନ୍ତେ ଵ୍ରହ୍ମପୁର ସହରକୁ ଫ୍ଲାଏଓଭରର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଵ୍ରହ୍ମପୁରରେ 5 ଗୋଟି ଓଭରବ୍ରିଜ୍ ଥିବା ସ୍ଥଳେ ଜନଗହଳିପୂର୍ଣ୍ଣ ସ୍ଥାନ ବିଜୁପୁର ଛକ, ଖଲିକୋଟ କଲେଜ ଛକ, ଗେଟ ବଜାର ଛକ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବିଭିନ୍ନ ସମୟରେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ବିଜୁପୁର ଛକ, ଖଲିକୋଟ କଲେଜ ଛକ, ଗେଟ ବଜାର ଛକରେ ନୂତନ ରୂପେ ଫ୍ଲାଏଓଭର ତିଆରି ନିମନ୍ତେ ଆଜି ସର୍ଭେ ଆରମ୍ଭ ହୋଇଛି। ଆଜିର ଏହି ସର୍ଭେ କାର୍ଯ୍ୟକ୍ରମରେ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ନିଗମ ମେୟର ସଂଘମିତ୍ରା ଦଳେଇ ଓ ସମସ୍ତ କର୍ପୋରେଟର ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିବା ଦେଖାଦେଇଥିଲା।
ଯେତେବେଳେ ମାନ୍ୟବର ବିଧାୟକ, ମୁଁ ଏବଂ ସେତେବେଳେ ମ୍ୟୁନିସିପାଲ ଇଲେକ୍ସନ୍ ହେଇନଥିଲା ଆମର, ସେତେବେଳେ ଆମେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆ ଉପରେ ଧ୍ୟାନ ଦେବେ। ବର୍ତ୍ତମାନ ଏ ଫାଇନାଲ୍ ଷ୍ଟେଜ୍ ହେବାକୁ ଯାଉଛି ଏବଂ ଗେଟ୍ ବଜାରଟା ପ୍ରାୟ ଏପ୍ରୁଭ୍ଡ, ସରିଗଲା କାମ, ଖାଲି କୁଡ଼ା ଆଲାଇନମେଣ୍ଟ ଏପଟ ସେପଟ ଟିକେ ଅଛି, ପ୍ରାୟ କାମ ସରିଛି। ଏଇଟା ବହୁତ ତୁରନ୍ତ କାମ ହେଇଯିବ। ଖଲିକୋଟ କଲେଜଟା ମଧ୍ୟ ଆନ୍ ପ୍ରୋସେସ୍ ଅଛି, ହେଇଯିବ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, କାରଣ ଵ୍ରହ୍ମପୁରର ଯେଉଁ ଟ୍ରାଫିକ୍ ସମସ୍ୟାରେ ଗେଟ୍ ବଜାର ନମ୍ବର 1 ଟ୍ରାଫିକ୍ ସମସ୍ୟା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଖଲିକୋଟ କଲେଜ ମଧ୍ୟ ଯେହେତୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ରହିଲା, କନଭେଣ୍ଟ ସ୍କୁଲ ରହିଲା, ଖଲିକୋଟ କଲେଜ ରହିଲା, ଜୁନିୟର କଲେଜ ରହିଲା, ସେପଟେ ଓମେନ୍ସ କଲେଜ ରହିଲା, ଏପଟେ RCM hostel ରହିଲା, ଆର୍ କେ ମାନେ ଟୋଟାଲ୍ ଏଜୁକେସନ୍ କମ୍ପ୍ଲେକ୍ସଟା ସେଇଟା ମଧ୍ୟ ନିହାତି ଦରକାର, ଯେଉଁଟାରେ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେଣୁ ଆଜି ତାକୁ ଗୋଟେ ଫାଇନାଲ୍ ରୂପରେଖ ଦେବା ପାଇଁ ଏବଂ ଟିକେ ଆଉ ଟିକେ ସ୍ପଟ୍ ଦେଖିକିରି ଡିଟେଲ୍ସ ଜାଣିବା ପାଇଁ, ବୁଝିବା ପାଇଁ ୱିଥ୍ ଡିଜାଇନ୍, ୱିଥ୍ ମ୍ୟାପ୍ ସହିତ ମୁଁ, ମାନ୍ୟବର ବିଧାୟକ ଏବଂ ଆମର ମେୟର, ସ୍ଥାନୀୟ କର୍ପୋରେଟର ମାନେ ଏବଂ ଅଫିସର୍ସ ମାନେ ସବୁ ଆସିଥିଲେ ଦେଖିବା ପାଇଁ ଏବଂ ଦେଖିକିରି ଯାହା ଯେଉଁଠି ଟିକେ ମାନେ ସମସ୍ୟା ରହିଛି, ବା ସମସ୍ୟା ତ ବିଶେଷ ନାହିଁ, ଯେଉଁ ଟିକେ ଟିକେ ସମସ୍ୟା ରହିଛି ସେଗୁଡ଼ା କେମିତି ସମାଧାନ ହେବ ଏବଂ କାର୍ଯ୍ୟକାରୀ ତୁରନ୍ତ କେମିତି ହେବ, ସେଥିପାଇଁ ଗୋଟେ ଚେଷ୍ଟା କରିକି ତାକୁ ଯେମିତି ତୁରନ୍ତ କାର୍ଯ୍ୟକାରୀ ହେବ। ଦୂର ପାରିବୁ ଆମେ ପବ୍ଲିକକୁ ଇନକନଭିନିଏନ୍ସ ନ ହେଇକିରି ଯେଉଁମାନେ ବ୍ୟବସାୟ କରି ବଞ୍ଚୁଛନ୍ତି ତାଙ୍କର ଯଥେଷ୍ଟ ପରିମାଣର କ୍ଷତିପୂରଣ ଦିଆଯାଇକିରି ସେମାନଙ୍କୁ କନଫିଡେନ୍ସକୁ ନେଇକିରି କୌଣସି ଲୋକର ଅସୁବିଧା ନ ହେବା ଭଳି ଦେଖି ଯେତେ ଦୂର ପ୍ରଶସ୍ତିକରଣ ହେଇପାରିବ ସେ ପ୍ରଶସ୍ତିକରଣ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀର ନିର୍ଦ୍ଦେଶ। ଏ କଥା ତ ମୁଁ ବର୍ତ୍ତମାନ ଦେବାଟା କହିବାଟା ଠିକ୍ ନାହିଁ, କିନ୍ତୁ ମୁଁ ଏତିକି କହିପାରିବି ଯେ ଗେଟ୍ ବଜାରଟା ବହୁତ ଜଲ୍ଦି କାମ ଆରମ୍ଭ ହେଇଯିବ ଏବଂ ଖଲିକୋଟ କଲେଜ ମଧ୍ୟ ତା ପରେ ପରେ କାମ ଆରମ୍ଭ ହେଇଯିବ। ଖଲିକୋଟ କଲେଜ ଆନ୍ ପ୍ରୋସେସ୍ ରହିଛି, ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ଵ୍ରହ୍ମପୁର ସହରରେ ବହୁ ପ୍ରତୀକ୍ଷିତ ଗେଟ୍ ବଜାରଠାରେ ଫ୍ଲାଏଓଭର ପାଇଁ ସମସ୍ତଙ୍କ ଡିମାଣ୍ଡ ଥିଲା। ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ଯାହା ହେଉଛି ଏଠି ଏବଂ ଯେଉଁଭଳି ଭାବେ ଭିଡ଼ ଜମୁଛି, ନିହାତି ଫ୍ଲାଏଓଭର ଆବଶ୍ୟକ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ବହୁତ ଜଲ୍ଦି ଆମେ ଗେଟ୍ ବଜାର ଫ୍ଲାଏଓଭର ଆରମ୍ଭ କରିବା ଏବଂ ତା'ର ଡିଜାଇନ୍ ଯାହା କରିଛନ୍ତି ଆମର OBCCର ଇଞ୍ଜିନିୟର ମାନେ, ସେମାନେ ଆସିଥିଲେ। ମେୟର ଏବଂ MP ମଧ୍ୟ ଏବଂ ଆମର ସ୍ଥାନୀୟ କର୍ପୋରେଟର ମାନେ ଆମେ ଏଇଟା ମିଳିତ ଭାବେ ଏହାକୁ ଦେଖିଥିଲୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଖଲିକୋଟ କଲେଜ ଏବଂ ଓମେନ୍ସ କଲେଜ ପାଖରେ ଆଉ ଗୋଟେ ଫ୍ଲାଏଓଭର ପାଇଁ ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ବି ସ୍ୱୀକୃତି ପ୍ରଦାନ କରିଛନ୍ତି, କିନ୍ତୁ ତା'ର ଅଫିସିଆଲି ଆହୁରି ଆପ୍ରୁଭାଲ୍ ହେଇପାରିନି। ପ୍ରଥମେ ଗେଟ୍ ବଜାର ଆମେ ଆରମ୍ଭ କରିବା, ତାପରେ ଆମର ଖଲିକୋଟ କଲେଜ ପାଖରେ ମଧ୍ୟ ଫ୍ଲାଏଓଭରଟିକୁ କରିବା। ବଜେଟ୍ ବିଷୟରେ ଆପଣ ଅଫିସରଙ୍କୁ ପଚାରିଲେ ସେ କହିବେ, ଟେକ୍ନିକାଲ ଲୋକଙ୍କୁ ପଚାରିଲେ କହିବ। ମୁଁ ବଜେଟ୍ ବିଷୟରେ ଜାଣିନି, କିନ୍ତୁ ଗେଟ୍ ବଜାର ପାଇଁ ଫାଇନାନ୍ସିଆଲ ଆପ୍ରୁଭାଲ୍ ହେଇ ଟୋକନ୍ ମନି ମଧ୍ୟ ଆପ୍ରୁଭାଲ୍ ହେଇଯାଇଛି। ଏତେ ଜଲ୍ଦି ହେବ ଯେଉଁ ରିହାବିଲିଟେସନ୍, ମାନେ ଯେଉଁମାନଙ୍କର ସବୁ ଆମର ଘର ଅଛି, ସେମାନଙ୍କ ସହିତ ନେଗୋସିଏସନ୍ କରିକି ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦେଲା ପରେ କାମ ଆରମ୍ଭ ହେବ।
ଏହା ଵ୍ରହ୍ମପୁର ପାଇଁ ନିହାତି ଆବଶ୍ୟକ ଥିଲା, କାହିଁକିନା ଵ୍ରହ୍ମପୁର ଗୋଟେ ବିଜନେସ୍ ସ୍ଥଳୀ, ଯାହାଦ୍ୱାରା କି ବହୁତ ଆଡ଼ୁ ବାହାରୁ ଲୋକମାନେ ମଧ୍ୟ ଆସୁଛନ୍ତି। ସୋ ଟ୍ରାଫିକ୍ ସମସ୍ୟା ନିହାତି ଭାବେ ଲାଗି ରହିଛି। ଗେଟ୍ ବଜାର କଥା କୁହନ୍ତୁ ଏବଂ ବିଜୁପୁରରୁ।
ଖଲିକୋଟ କଲେଜ କଥା କୁହନ୍ତୁ, କାହିଁକିନା ସେଠି ଷ୍ଟେସନ୍ ଅଛି। ସୋ ସେଥିପାଇଁ ଆମର ଦରକାର ଥିଲା ଫ୍ଲାଇଓଭର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅନୁରୋଧକୁ ରକ୍ଷା କରିଛନ୍ତି। ଏବଂ ବିଶେଷ କରିକି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା ଯେ ଵ୍ରହ୍ମପୁର ବିକାଶ ତାଙ୍କର କାମ, ସୋ ସେଇଥିପାଇଁ ସେ ଆଜି ଡିପାର୍ଟମେଣ୍ଟ ଲୋକ ବି ଆସିକି ସର୍ଭେ କରିସାରିଛନ୍ତି। ଏବଂ ବିଶେଷ କରି ମାନ୍ୟବର MLA ଏଥିପାଇଁ ମଧ୍ୟ ଆଗରୁ ପ୍ରସ୍ତାବ ଦେଇଥିଲେ, ଯାହାକି ଗ୍ରହଣୀୟ ହେଇଛି। ଆଉ ବହୁତ ଖୁବ୍ ଅଳ୍ପ ଦିନ ଭିତରେ ନିଶ୍ଚୟ ଆମେମାନେ ଦୁଇଟି ଦୁଇଟି ଫ୍ଲାଇଓଭର ପାଇପାରିବା, ଯାହାକି ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବ ଏବଂ ଅନ୍ୟମାନଙ୍କର ଯେଉଁ ଜଟିଳ ସମସ୍ୟା ଯାତାୟାତର ତା ସମାଧାନ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।